ବାପା, ଏଠି କଣ କରୁଛ? ଛାଇନ, ତୁ ଝିଅ ଛୁଆ ହେଇଲୁଣି ବାପା। ଆଉ ଦେଖ, ସିଏ ତାର ଦେଖେଇ ଦଉଛି।
ଦେଖୁନ କେତେ ସାଇଜ ସେ ନଗେଇ ଦେଇଛି। ନା, ଦେଖ ସେ ଗୋଟେ।
ବାବା, କିସ ପିନ୍ଧୁଛ?
ଏଟା ହେଇଗଲା।
ରୁହ।
କହୁଛ କିସ ପିନ୍ଧୁଛ?
ଦେଖିବ, ସେ ଜମା ହଲେଇବନି।
ତୁ ଲଗେଇଛୁ, ସେ ଲଗେଇବ ନା?
ଦେଖ ନା।
ଓ।
ତା ସରସର ହଉନି ନା।
ତାକୁ ଭଲ ଲାଗୁଛି ଦେଖ।
ହେଲା ହେଲା, କୁଣ୍ଡେଇ ହେଲା।
ରୁହ।
ସାରା କୁଣ୍ଡେଇ ହେଲା।
ତୁ ହଲା ନା।
ନଉଛି ଛୁଆ।
ଆଉ?
ତେବେ କେତେ ବଡ଼ ମାଇଚ କି ତୁ? ଖାଲି ତତେ ଶଙ୍ଖା ପିନ୍ଧୁଛି ନା, ମୁଁ ପାଉଁଜି ଖାଲି ଦେଇଛି ନା ତୋ ଗୋଡ଼ର।
ଦେଖୁଛି ଏଟା, ମାନେ ପୁରା ସେ ଝିଅ ହେଇଗଲାଣି।
ଦେଖ ନା, ତାକୁ ସରସର ଟିକେ ନାଗୁଛି ଏପଟେ। ର ର ର।
ତୁ ଆଉ ଗୋଟେ କାମ ଆଉ ଗୋଟେ ଜିନିଷ ଦେ।
କଣ କହୁଛି ସିଏ?
ବାବା, ନଖର ପିନ୍ଧୁଛୁ ନା? ହାତର ଦେଖିଆ, ହାତର ଏପଟ ଏପଟ ନଖ ବୋଲଛି କାଇଁ ଲୋ? ନାଇଁ, କାଇଁ ନାହିଁ ତ।
ଲଗେଇବ, ରହ, ବ୍ୟସ୍ତ
ଠିଆ ହେଇପଡନି, ଠିଆ ହେଇପଡନି, ଠିଆ ହେଇପଡ, ଠିଆ।
ଟିକିଲି ନାହିଁ ତ ତମ ଥରେ ଗୋଟେ।
ଠିଆ।
ରୋଜ ଲଗଉଛି ରଙ୍ଗ, ଜାଣିପାରୁନା ତୁ କଥାଟା।
ଲୋ ବାବା ଲୋ ବାବା ଲୋ।
ନାଚିଲାନି ନା, ମାନେ ରଙ୍ଗ ପିନ୍ଧିକି।
ଠିଆ ହଉଛୁ କଣ ପାଇଁ?
ର ର।
ଦେଖା ଦେଖା।
ମାଇଚା।
ସରି ନାହିଁ, ସରି ନାହିଁ, ସେ ସରିଲା ବସ, ସରି ନାହିଁ। ହଁ, ଲଗେଇଦେ, ଲଗେଇଦେ। ହଁ, ଜୁତା ପିନ୍ଧିବ।
ଯିବ।
ଜୁତା ପିନ୍ଧି।
ନଗେଇକି ଜୁତା ପିନ୍ଧିକି ଯିବ।
ବୁଲତେ ଯିବ ବାବା, ତୁ ବୁଲତେ ଯିବ? କୋଉଠି ଯିବ? କୁଆଡେ ଯିବ?
ଦେଖା ଟିକେ ର, ସରି ନାହିଁ ବା।
ଉଠିଲା।
ତା ଆଙ୍ଗୁଳ ଲଗା।
ପୁରା ଝିଅ ଛୁଆ ଏଟା, ସୁଧୁ ଝିଅ ଛୁଆଟା ବା।
ମାଇଚାଟେ ବେ, ମାଇଚାଟେ।
ଖାଲି ପୁଅ ଛୁଆ ହେଇଯାଇଛି।
ଯାଇ ମୋ ଚୁଡ଼ି ପିନ୍ଧି ଦଉଛି।
ହଁ।
ହଁ, ଶଙ୍ଖା ପିନ୍ଧିବୁ, ତାକୁ ଗୋଟେ ଟିକିଲି ନାହିଁ।
ଚୁଡ଼ି ପିନ୍ଧ, ଟିକିଲି ନେଇ ପିନ୍ଧୁନି କି?
ହଁ।
ର ର, ଆଉ ଟିକେ ର।
ମୋ ମଥା ତ ଟିକିଲି ରଖୁନି ଶଳା।
ର ନେ, ସେ ହେଇଗଲା ଏବେ ଦେଖୁନି।
ଆଉ ଦେଖ, ସେ ଯିବ ବା, ରହିବ।
ଯେବେ ଜନ୍ମ ହେଇଛି ସେଇଠି ଯା।
ହଁ, ଯା।
ଯା, ମାଇପକୁ ଦେଖିବି ଯା।
ବାହାରିଗଲା।
ଜୁତା କାଟିଦେ।
ର। ନା ନା, ସେ ଯିବ ଶୁଣିଆ।
ସେ ଜୁତା ପିନ୍ଧିବ ନା, ଜୁତା ପିନ୍ଧି ସେ ପଳେଇବ ବାହାରି ପଇଲା। ମା ଆସୁନ।
ଏଇ ଜୁତା କାହିଁ କହ, ଜୁତା କାହିଁ କହୁଛି, ଜୁତା କାହିଁ? ମାନେ ପୁଣି ଉଛା ଯିବ ଦୋକାନ ବାହାରିଲାଣି, କହୁଛି କାହିଁ କାହିଁ।
ମାକୁ ପଚାର, ମାକୁ, ମା ରଖିଛି।
ତା ଜୁତା ନାହିଁ, ପଳେଇଆ। ନାହିଁ, ପଳେଇଆ ପଳେଇଆ। ନା ନା, ସେ ଜୁତା ନୁହେଁ, ତା ଜୁତା ଦିଅ। ନା, କାହିଁ? ପଳେଇଆ ସେ, ଦେଖିଆ, ପଳେଇଆ। ସେଠି ଅଛି, ବାହାରେ ପଳେଇଆ, ବାହାରେ ଅଛି, ପଳେଇଆ।
ମା ରଖିଛି, ମା ରଖିଛି ଏଇଠି।
ମା କହ, ମା କହ, ମାକୁ ଦବ, ମାକୁ ଯାଇ କହ। ଏଟା ତୋର ନୁହେଁ, ରଖିଦେ, ତୋର ନୁହେଁ, ରଖିଦେ, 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 ଗ ଗ, ରଖିଦିଅ, ରଖିଦିଅ, ଛାଡ଼। ନା, ଏଟା ତୋର ନୁହେଁ, ତୋର ନୁହେଁ, ପଳେଇଆ। ନାଇଁ, ତୋର ନାହିଁ। ଏ ମା, ଚପଲ ପିନ୍ଧିବ ଯାଇ ହେଲାଣି ନାଇଁ। ଆଉ ଦେଖ, ମାନେ ସନ୍ଧ୍ୟା ହେଲା ଯେ ଶାଶୁ ବୋହୂ ଘର ଭିତରୁ ବାହାରିକି ଆଇଲେ।
ଯେଉଁଠି ଫାଟିଥିଲା ସେଇଠି ଦୂର କୁଣ୍ଡଉଛୁ ନାହିଁ, କହିନାକୁ ହାତ ମାରୁନି ଟିକେ।
ଆଉ
ହାତ ମାରୁଛୁ ନାହିଁ।
ଆଉ ଦେଖ, ମୋ ମା ସବୁ ଚୁଟି ପାଚି ହେଇଥିଲା, ଭାସୁଲା ଭାସୁଲା ମାରିକି ସବୁ ଚୁଟି ଗୁଡ଼ା କଳା ପକେଇଦେଲା।
କୁଣ୍ଡେଇ ଇଚ୍ଛା ନାହିଁ ପୁରା ହାଣି ପକେଇଲା ହାଣୁଛି।
କେତେବେଳେ କହୁଛନ୍ତି କାହିଁ ଧୀରେ ଧୀରେ ଆଉଁସୁଛୁ?
କାଇଁ ନାହିଁ।
ମାନେ କୋଉ କାମକୁ ଗୋଟେ ସେ ଆମର ପ୍ରଶଂସା କରନ୍ତିନି, ସବୁକୁ ନିନ୍ଦିଲେ, ଖାଲି ନିଜ କାମ ଗୁଡା ଭଲ, ନିଜର ରୋଷେଇ ଭଲ, ନିଜର ସବୁ ଭଲ।
ଆଉ ଶୋଇପାରୁନୁ
ମା, ଦେଖିବା ତ ଚୁଟି ଗୁଡ଼ା ପାଚିଲା ଯୋଉ କାହିଁ ଲୋ?
କାଇଁ ପାଚିବ କାଇଁ?
ଏ ଭିତରେ ଅଛି ଦେଖୁନ।
ଏ ଦେଖ।
ବୁଢୀ ହେଇଗଲାଣି ଦେଖୁନ, ଲୁଚାଇ ଦେଇଛନ୍ତି ଉପରେ।
ମୋ ମା ବୁଢୀ ହେଇଗଲାଣି।
ଲଗେଇ ଖାଲି ଗୁରା କରିଦଉଛନ୍ତି ମୁଣ୍ଡଟା।
ଆଉ କିଛି
ମତେ ବେଜିତ କରୁଥିଲ, ମୁଁ କଥା
ଭିତରେ ସବୁ ଧଳା ଧଳା ଦେଖାଯାଉଛି, ଉପରେ ସବୁ କାଳିଆ କାଳିଆ ଦେଖାଯାଉଛି।
ମତେ ବେଜିତ କଲ, ମୁଁ କେତେବେଳେ
ମୋର ଟିକେ କାଢିଦଉନୁ, କାଢୁନୁ।
ମୋ ମାର ଆଉ 2 ଦିନ 50 ବର୍ଷ ହବ, ବୁଢା ହବ।
ନା ତ ବୁଢୀ।
ବୟସ ବସିଗଲା, ବୟସ ଯେତେ ଶୀଘ୍ର ବିଦାୟ ଦବୁ ଭଲ।
ଆକ୍ଚୁଆଲି ମୋ ବାବାର ବି ଅଧ ଶତକ ହେଇନି କି ମାର ବି ଅଧ ଶତକ ହେଇନି, ହବ ଆଉ ହବା ହବା ଉପରେ ବାବାଙ୍କର, ତାପରେ ମାର ଆହୁରି ବାକି ଅଛି ବହୁତ।
କହୁନୁ ହଁ ବୋଲି ମାର ବି ହେଇଗଲା।
ନା, ହେଇନି।
60 ବର୍ଷ।
ଭର୍ତ୍ତା, ମୋ ମା ଖାଲି କହୁଛି କେବେ 60 ବର୍ଷ ହବ ହେଲେ ଭର୍ତ୍ତା ମିଳିବ।
ସିଏ ବି ସତ କଥା କହୁଛନ୍ତି, ବୁଢୀ ହେଇଯାଏ ଶୀଘ୍ର ଶୀଘ୍ର ମତେ ପଇସା ମିଳିବ।
ହଁ ବା।
60 ବର୍ଷ ହେଲେ ପଇସା ମିଳିବ।
ଖାଲି ପଇସା।
ହୁଁ।
ଆଉ ତୁ କିସ କହୁଥିଲୁ?
ନା, ଠିକ।
ପାଉଛୁ ନା ଆମେ ପାଇବା। ଏଇ ମୁଣ୍ଡ କୁଣ୍ଡଉଛି ଦେଖ, ସେ କୁଣ୍ଡଉଛି ନା ଔତ ହେଲା ମତେ ବସେଇଛି।
ତମେ
ମାରିଦେ।
ବଜା ବଜା ବଜା।
ଧୀରେ କୁଣ୍ଡେଇଲା ବେଳକୁ କହୁଛନ୍ତି।
ଏମିତି ମାରି ପାରିଲାନି ତେମିତି ସେ ରାଗରେ ନା ସେ ଚୁଟିକି ମାଲୋ ମାଲୋ ଏଇଠି ଏଇଠି ତାର ଗୋଟେ କାମ କରି ଟିକେ ଏଇଟା କରିଦେଲି, ମୁଣ୍ଡଟା ବିନ୍ଧୁଛି।
ସେ କହୁଛି ଏ।
ଏଇ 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 ନା ତୁ ସେ
ମା ଜାଣିନି କରୁଥିଲ।
ତୁ କର ଏଇ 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 ଏଇ।
ମା ଜାଣିନି।
ସମୁଦ୍ର ଯେଟା ଫୁଟଉଥିଲା ସେଟା ଫୁଟାନି।
ଚୁଟି ଫୁଟାନି ସବୁ।
ହଁ, ଫୁଟିଲା ମାନେ।
ହଁ, ସୁଧୁ ମିଛ।
ସତରେ ବାବା।
ଚୁଟି ଫାଟିବନି ହେସ୍।
ନା ବା, ଫୁଟିଲା ମାନେ ଯେଟା ବୋମା ପଡେ ସେଇଟା।
ହଁ ନା।
ବୁମ୍ବା ପଡେ ତାଙ୍କ ଚୁଟି ସାରି ଫାଟୁଛି, ପାଗଳ।
ଫୁଟିଲା ମାନେ କିଛି ସମୟ ପରେ ପୁରା ମୁଣ୍ଡ ପୁରା ବଥା।
ବୁମା ଫୁଟିଲା ତ ମୁଣ୍ଡରେ, ତମ ମୁଣ୍ଡ ରହିଲା ସେଟା।
ବୋମା ଫୁଟିଲା।
ବୁମା ଫୁଟିଲା ତାଙ୍କ ମୁଣ୍ଡରେ।
ଆଉ ବାବାଙ୍କୁ ଦେଖ, ବାବା ତାଙ୍କର ଲାଗିଛନ୍ତି ତାଙ୍କ କାମରେ। ଆକ୍ଚୁଆଲି ଯେଉଁ ଟେଣ୍ଟ ବାଉଁଶଟା ସବୁ ସାଇଜ୍ କରି ସବୁ ରଖାହେଉଛି, ମାନେ ତଳେ ପକେଇଲା ବେଳକୁ ଦେଖ କୋଉଭଳିଆ ଉଇ ଖାଇବ। ଦେଖ ବାଉଁଶଟା ସବୁ, ମାନେ ଗୋଟେ 2 ଦିନ ରହିଲା ବେଳକୁ ପୁରା ଉଇ ଖାଇଯାଉଛି। ଆଉ ଦେଖ କେତେ ବାଉଁଶ ଦେଖ ରଖା ହେଇ ଦେଖ। ଏଠି କି ସେଠି ରଖୁଛ କା? ହୁଁ, ଭାଡ଼ି ଦେଇ ରଖିଦଉନ। ହଁ, ଆଉ ଏବେ ସଜା ସବୁ ରଖା ହେଇଛି ବାଉଁଶ। ତ ଏଇଖିଣା ଟେଣ୍ଟ କଲ୍ ନାହିଁ, ତ ସେଥିପାଇଁ ବାଉଁଶ ସବୁ ପଳେଇ ଆସିଛି। ପୁଣି ଆସିନି, ପୁଣି ପଳେଇବ। ଆଉ ଦେଖ, ଏଠି ସବୁ ସେମିତି ସବୁ ଗୁଛା ହେଇ ସବୁ ରଖା ହେଇଛି। ଏଠି ପଡ଼ିଛି, ଇଏ ସବୁ ଭାଡ଼ି ଭିତରେ ସବୁ ରଖାହବ। ଆଉ ହଁ, ଯେଉଁମାନଙ୍କର ବି ଟେଣ୍ଟ ମେଣ୍ଟ ଦରକାର, ତ ନିହାତି ଆମ ସହିତ କଣ୍ଟାକ୍ଟ କରିଦେବେ, ଆଉ ଟେଣ୍ଟ ମାରିଦେବୁ, ଆଉ ବାପା ଯାଇ ମାରିଦେବେ। ତ ବାହାଘର ହଉ କି ରିସେପସନ୍ ହଉ କି କିମ୍ବା କିଛି ପାର୍ଟି ଫାର୍ଟି ହଉ, ତ ସବୁ କିଛିରେ ଟେଣ୍ଟ ମରା ହେଉଛି, ତ ନିହାତି କଣ୍ଟାକ୍ଟ କରିବେ। ଚପଲ ରଖିଦେଇଛି ରୋ, ଚପଲ ରଖିଦେଇଛି, ଚପଲ ରଖୁଛି।
ଆ ନେ।
ନେଇଯାଅ। କେଇଠି ଚପଲ ସେ ଜାଣିଛି, ତାକୁ ଆମେ କେହି କିଛି କହିନୁ, ସେ ନିଜେ ନିଜେ ସବୁ ଜାଣିଛି।
ନେ।
ଆସ, ଆଜି ନିଅ, ଆଜି ନିଅ ବାପା, ଆଜି ନିଅ। ଉପରେ ରଖିବ, ତଳେ ରଖୁନାହିଁ। ଆଜି ନିଅ, ଆଜି ଆଜି, ଆଉ କିଛି କରିଥାଉନି, ପଳେଇଆ। ଆଜି, ହଁ, ଆଜି ଆଜି ନେଇ ନିଅ ଠାକୁର, ଆଜି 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 ନିଅ। ହଁ, ନମ ହେଇଯାଅ, ନମ କରିଦିଅ।
ନମ ନମ।
ଜୁଆରେ ଯାଅ।
ହାତ ଯୋଡ଼ି, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି।
ହାତ ନମ କରିଦିଅ। କାଇଁ ଜୁହାର ହେଲନି ବାପା?
ନମ କରିବି ଯା, ଠାକୁର ନେଇ।
ଦା ବଲ୍ ପାଇଛି। ହଁ, ନମ। ହଁ, ମାନେ ଯେତେବେଳେ କହିବେ ସେତେବେଳେ ତା ଇଚ୍ଛାରେ ସିଏ ହବ। ପପି ଦେଇଦେଲି। ଖାଉଛି ଦେଖ, ନଡ଼ିଆ ଯାଇ ଖାଇଲାଣି। ଖାଉଛ? ଆଉ ଥରେ ନମ ହୁଅ, ଠାକୁର ନମ ହୁଅ। ଖାଇଦେ। ନମ ନମ ହୁଅ, ନମ ନମ ହୁଅ। ଖାଅନି। ନମ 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 ହୁଅ, ଠାକୁର ଜୁହାର ହୁଅ, ଜୁହାର ହୁଅ, ଜୁହାର। ନମ ନମ ହୁଅ ଗଗ ଛୁଆ। ହଁ, ଥାଉ, ପଳିଆ। ଆଉ ପିଟ ନା, ପଳିଆ। ହାତ ଯୋଡ଼ିକି, ହାତ ଯୋଡ଼ିକି। ହଁ, ବସ୍। ହଁ, ଭଲ ଛୁଆ। ହଁ, ନମ। ହଁ, କିସ ହେଲା? ଆଚ୍ଛା, ପଳେଇ ଆସ, ଆଚ୍ଛା, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଗ ଗ ଗ, ପଳେଇ ଆସ। ଏ ସନ୍ଧ୍ୟା ଦିଆହେଲା, ତାପରେ ଧରୁଛି ନୁଗୁରା। ଆଶୀର୍ବାଦ ଦଉନୁ।
ବୁଢ଼ୀଟେ ଏଇଟା, 80 ବର୍ଷ ବସିଲା।
ନା।
ପାକା ବାଳ ସିନ୍ଦୁର ନା।
ହଁ, ମୋ ମା ଭଲ ଆଶୀର୍ବାଦ ଦବ। ଓହୋ ଭାଉଜ, ତମ ଗୋଡ଼ଟା କ'ଣ ଉଠି ହଉଛି ଉପରକୁ? ଆଉ ଜଣାଇଲେ। ଓହ, ଚାହା ପୁରା ରେଡି କରି ନେଇକି ଆସିସାରିଛି।
ଗାଇଲୁ।
ତୋର ଆହୁରି ବାକି ଥିଲା ଏଇ ମୁଣ୍ଡ ମାରାଟା।
କାଇଁ ହେଲା?
ଗୋଡ଼ ଉପରେ, ଗୋଡ଼ଟା ମୁଣ୍ଡ ଉପରେ ରଖିବୁ, ସେଟା ଆଶୀର୍ବାଦ ଦିଆଯାଏ। ଏ ସନ୍ଧ୍ୟାବେଳେ ଗୁଗୁର ପାଣି ପିଇବା କଥା, ପିଇଲୁ ନା?
ବାପା ଆଶୀର୍ବାଦ ଦେବେ ନଈ ପଡ଼ିକି।
ଆଶୀର୍ବାଦ ଦେମି ଯା, ଆଉ ଥରେ ନ ଆଶୀର୍ବାଦ ଦେବା।
ଜୀବନ ତ କେବେ ଟିକେ
ଆଶୀର୍ବାଦ ଦେମି ଗୋଟେ କହୁଛି।
କିଛି କରୁଛୁ ଦେଖିଆ।
ହଁ।
ତ ଦୁଶୁ ଦେଖିଆ।
ଆଶୀର୍ବାଦ ଦେମି।
ହଁ, ତମେ ଚାହୁଁଛ ସେ ମୋ ପିଠି ହାତଟା ଭାଙ୍ଗିଦେବେ।
ନା ନା।
ମୁଁ ଆଶୀର୍ବାଦ ଦେମି ବୋଲି ଦେଖ ରେଡି କରି ରଖିନି, ସେ ତା ଡରିକି ଆଉ ନଉନି ନା। ଆଶୀର୍ବାଦ।
ମୋ ଦରକାର ନାହିଁ, ମୋର ତମ ଆଶୀର୍ବାଦ ଦରକାର ନାହିଁ, ମୋର ବାବା ମାଙ୍କ ଆଶୀର୍ବାଦ।
ଧନ୍ୟବାଦ।
ଖାଲି ଠିଆ ହେଇଥିଲେ ବୋଲେ ଜୁହାର ହେଲଣି, ଖୋଜି ସାଇଡ୍ ଥିଲେ କୋଉ ଜୁହାର ହେଇଥାନ୍ତା ନା।
ଆଉ
ଏ ଏଇଠି ଖାଲି ଠିଆ ହେଇଥିଲେ ବୋଲେ ଜୁହାର
ଠିକ କରିବୁ।
ଆଉ ଦେଖ, ସବୁଦିନ ଭଳିଆ ଆଜି ବି ଦେଖ ଆମ ଘରେ ପୁଣି ମାଛ କଟା ହେଉଛି। ମାନେ କାଲି ବାପା ଏତେ ଗୁଡ଼ା ମାଛ କାଟିଥିଲେ, ପୁଣି ଦେଖ ଆଜି ପୁଣି ମାଛ କଟା ହେଉଛି।
ଆଜି ମିଳିଲା, ପଇସା ଦିଏ ପଛେ ଦିଏ, ବଡ଼ ମାଛ ମିଳିଲା କି ନାଇଁ?
ହଁ, କାଲି ଏତେଟା ମାଛ ଫ୍ରି ମିଳିଥିଲା, ଆଜି ଟିକେ ପଇସା ଦେଇ କିଣିଛି।
ଏ ପଇସା ଦେଇକି କିଣିନାହାନ୍ତି।
ମାଗଣା।
କହିଲେ ମତେ ଆମ୍ବ ଦେଇଦବ, ମାଛ ନେଇଯିବ, ଏଇଟା ସତ କଥା।
ମୋ ମା ପଇସା ଦବନି, ସେ ଆମ୍ବ ଦେଇକି ପଇସା ଦେଇଦବ।
ନା, ସିଏ କହିଲେ ମତେ ଆମ୍ବ ଦେଇଦବୁ, ମାଛ ନେଇଆ।
ହଁ।
ଆମ୍ବ ଦେଇବ, ମାଛ ଦେଇବ।
ଆଉ ଦେଖ ତ, ଆଜି ଆକ୍ଚୁଆଲି ଅଣା ହେଇଛି କାଣ୍ଟ ମାଛ, ତା ସହିତ କଣ୍ଟିଆ ମାଛ। ଦେଖ, ବଡ଼ ବଡ଼ କଣ୍ଟିଆ ଦେଖ।
ନା, ସେ ଆମ୍ବଟା ପଇସା ନେଇ।
ହଁ, ଠିକ।
ପଇସାଟା ବିକିଥିଲେ, ପଇସା ପାଇଥାନ୍ତେ ନା ଆମ୍ବ ବିକିଥିଲେ।
ହଁ।
ନ ସେ ଆମ୍ବ ପଇସାରୁ କାଟିଦବ।
ହଁ।
ମାଛ ଦେଇଦେବି।
କ'ଣ ଆପଣ ଡେଲି ଡେଲି ମାଛ ଦେଖୁଛନ୍ତି, ଆପଣ ବି ବିରକ୍ତ ହେଉଥିବେ, କିନ୍ତୁ ଆମେ ବିରକ୍ତ ହଉନୁ ଖାଇ ଖାଇକି। ଆପଣ ଦେଖି ଦେଖି ବିରକ୍ତ ହେଇଛନ୍ତି, ଆମେ ଖାଇ ଖାଇ ବିରକ୍ତ ହବୁନି।
ମାଛ ନହେଲେ ତ ଭାତ ଯିବ।
ମାଛ ତ ନହେଲା ଭାତ ଯାଉନି, ଆମେ କ'ଣ କରିବା?
ଖାଲି ଅବାର ପଡ଼ିଗଲେ ମାଙ୍କ ମୁଣ୍ଡ ଟେନସନ ହେଇଯାଉଛି।
ଆଉ?
କୋଉଦିନ ଶୁକ୍ରବାର ହବ, କୋଉଦିନ ରବିବାର ହବ, କୋଉଦିନ ବୁଧବାର ହବ।
ଆଉ ଦେଖ, ଏପଟେ ଲକ୍ଷ୍ମୀ ତାର ବସିକି ତାର ଭାଜୁଛି ଶାଗ। କି ଶାଗଟା? କ'ଣ ଶାଗ ନା?
ଏଟା କି ଶାଗ ମା? ନେଉଟିଆ ଶାଗ।
ନେଉଟିଆ ଶାଗ। ମାନେ ଦେଖ, ଶାଗ ଭାଜୁଛି ବସିକି, ଜାଣିନାହିଁ କୋଉ ଶାଗ ଭାଜୁଛି।
ମୋ ଶାଗ କଟା ହେଇଥିଲା।
ମାନେ କ'ଣ ଇଏ କରିବେ ଜୀବନ କିଛି ବୁଝିପାରୁନି। ଆଉ ଗୋଟେ, ଆଉ ଦେଖ, ମୁଁ କହିବି ଆଉ ଗୋଟେ ଖଟା ପାଣି ହବ ଯେ ସେଥିପାଇଁ ଭେଣ୍ଡି ଆମର କଟା ସରୁଛି। ଭେଣ୍ଡି କଟା ମାନେ ଜାଣିଥିବେ ଖଟା ପାଣି ଫାଇନାଲ ହବ।
ମାଛ ଏଇ ବାବା କହିଲେ ମାଛକୁ ଖଟା ପାଣି କର। ମାଛ ଦେଇ ଖଟା ପାଣି।
ଆଉ ଦେଖ, ଶାଗ କେତେ ସୁନ୍ଦର ଭାବରେ।
ସୁନ୍ଦର ଭାବରେ ମୋ ମୁହଁଟା ଟିକେ ଦେଖଉନ, ସୁନ୍ଦର ହେଇଛି କଣ?
ହଁ।
ଶାଗଟାକୁ ସୁନ୍ଦର କରତେ କରତେ ମୋ ମୁହଁ ଯାଇଗଲା।
ମାନେ ସେ ଗୁରା ବୋଲି ମୁଁ କହୁଛି, ମୋ ମୁହଁ କତର ଆଣି ଦେଖାଅ।
ହଁ, ମୁଁ କହିଛି ନା, ସେ କଥା କଣ, ମୋ ଅବସ୍ଥା ଦେଖ କଣ ହେଲାଣି।
ଆମେ ଜାଣିଛୁ ତମେ ଗୁରା।
ସୁନ୍ଦରୀ କେମିତି ହେଲ?
ହଁ।
କୋଉ ପାଣିରେ ଗାଧଉଥିଲ?
ଏଇଠି ଆସି କଳା ପଡିছে କୋଉମାନେ ବାହା ହେଇକି ଗଲେ ସବୁ ଗୁରା ପଡିଆନ୍ତି ନା।
କୋଉଠି ରହୁଥିଲ?
ଗୀତ ଶୁଣ ମା ପାଟ, ତୁ ଟିକେ ଗୀତ ଗା।
ମୁଁ ଗୀତ ଗାଏନି।
କାଇଁ ଗାଇବୁ ନା ଗାଉନୁ?
ମୋ ପାଇଁ ଗୋଟେ ଗୀତ ଗା। ମୁଁ ତୋ ପାଇଁ ଗୀତ ଗା।
ମୁଁ ତମକୁ କହିଥିଲି ମୋ ପାଇଁ ଗାଅ।
ମୁଁ ତ ଭଲ ଏଇନା ମତେ ସୁନ୍ଦରୀ ଗର୍ବିତ ମୁଁ ବହୁତ ତୁମ ଭଳିଆ ଲକ୍ଷ୍ମୀ ଠାକୁରାଣୀ ପାଇକି।
ହଁ।
ସେଇଟା ଯୋଉ ଗାଳି ଦଉଛ ଟଙ୍କାଟେ ହଜେଇଲା ବେଳକୁ ମୋରି ଉପରେ ତୁ ନେଇଛୁ ସେଇ ଗାଳି ଦଉଛ।
ଗର୍ବ କରନ୍ତିନି ବୋଉମାନେ ସୁନ୍ଦରୀ ହେଲେ ଶାଶୁ ମାନଙ୍କର ଗର୍ବ, ଛାତି ପୁରା ତେହୁଡା ହେଇଯାଉଛି।
ସେ କହୁଛି ବାବା ଆକ୍ଟିଂ କରିବ ବଢିଆ ଇଏ ଖାଲି ସେ ଗଲାନି, ସେ ଯାଉନି କେଣେ ଖାଲି।
ଯାତ୍ରାକୁ ଯିଏ ପରା। ନା, କି ଯାତ୍ରା କହୁଥିଲା ଦିନ?
ଦିଗ୍ବିଜୟ ପୁରା
ଦିଗ୍ବିଜୟ ଅପେରା।
ଆଇଲା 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 ଆଇଲା।
ଆଇଲା ଆଇଲା ଆଇଲା, ଦଇଲା ଦଇଲା, ଆଇଲା ଆଇଲା।
ନା, ଟିକେ ମାଛ ଧରି ଗୋଟେ ଡାଇଲଗ କହିବି।
ହଁ, ମାଛ ଧରିକି।
ମାଛର ଶାଗୁଣା ମାଛ ବସିଛି, ଶାଗୁଣା ଉପରେ ବସିଛି ମାଛ।
ଏଇ ଶାଗୁଣା ଯିବ।
ମାଛ ଆଜି ଖାଇ।
ତାର କିଛି ହଉ କି ନ, ତାର ଶାଗୁଣାଟା ଅଛି। ସେ ମାଛ ଶାଗୁଣା ଖାଇଯିବ।
ଶାଗୁଣା ଡାଇଲଗଟା ତାକୁ ହାଇଲାଇଟ କରିଦେଇଛି ନା।
ଆଉ ହାଇଲାଇଟ ହାଇଲାଇଟ।
ଖଜୁର ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆସିଲା ଶାଗୁଣା ବସି ଜାଣା ବଳି ବସିଲା ଶାଗୁଣା ବଳି।
ଏଇଟା କିନ୍ତୁ ଝିଅ ବେଳେ ଯାତ୍ରା ଦେଖତେ ଆଇଲା ତ ସେଇ ଡାଇଲଗଟା ସେ ଘୁରି ଦେଇଛି ହେଲା ନା, ତ ସେ ଭୁଲି ପାରୁନି।
ଟିକିଲି ଅପା, ଟିକିଲି ଅପା।
ଟିକିଲି ଅପା ପୁଣି କହିଲା।
ଏ ଟିକିଲି ଅପା ଗୋଟେ ଗୀତ, କସି କାକୁଡ଼ି କସି କାକୁଡ଼ି।
ତାପରେ
ଏ ଟିକିଲି ଅପା ଗୋଟେ ଯାତ୍ରା ବାହାରିଥିଲା।
ହଁ।
ଏ, କାଲି ମତେ କହୁଛନ୍ତି କି ଯାତ୍ରା ଗୋଟେ ସର୍ଚ୍ଚ କର, କଣ ମା କି ରାତିର।
ଥାଉ।
ନବି।
ମୋ ମା ଆକ୍ଚୁଆଲି ଯାତ୍ରା ଆଗରୁ ବହୁତ ଭଲ ପାଏ, କିନ୍ତୁ ଏବେ ଆଉ ସେ ଯାତ୍ରା ମତେ କିଛି ଯାଉନି, ସେ ଶୋଇ ପଡ଼ିବ।
ସେଦିନ ବ୍ଲୁଟୁଥ ଲଗେଇ ଦେଇ କାନ ଚେୟାର ଧରିକି ପଳେଇଲେ ସେଇଠିକି।
ଆଉ ଦେଖ, ଫାଇନାଲି ଶାଗ ବି ହେଇଗଲା। ତ ଚାଲନ୍ତୁ, ତାର ରନ୍ଧା କରିସାରିଲୁ ଶାଶୁ ବୋହୂ। ଆଉ ଦେଖ, ବାବା ନେଇକି ସାପ ନେଇକି ଡରୁଛି। ଏ ବାବା, ସାପ କାଇଁ? ଏ ସାପ କାଇଁ? ସାପ ଧନୁ। ଡର ଡର ଡର, ବାବା ଡର ଦେ, ବାବା ଡର ଦେ, ବାବା ଡର ଦେ, ହଁ ଡର ଦେ। ଆଉ ସାପ ହାଲୋ ମାଲୋ ମାଲୋ ହାଲୋ ମାଲୋ ବାବା ତ ଦେଲା, ଡରି ଯା, ତୁ ଡରି ଯା। ସାପ ଧରି, ସାପ ନେଇକି ଦେଖୁଛୁ ଏଇଟା। ବାବା ଡର ଦେ।
ମାଲୁ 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 ମାଲୁ। ତା ମୁହଁ ଧରୁଛି ଆଉ।
ଗୋଡ଼ରେ ସାପ କାମୁଡ଼ିବ। ବାବା ବାବା ଡରା। ବାବା ଡର ଦେ, ବାବା ଡର ଦେ। ତାରି ପଛରେ ପଡୁଛି।
ପାଣି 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 ପାଣି।
ମାଲୁ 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 ମାଲୁ
ବାବା ବେକରେ ପକେଇଦେବି, ସାପ ଶିବ ହେଇଯିବ। କଣ କରିଦେଲା?
କାନ୍ଧରେ ପକେଇଦିଅ, କାନ୍ଧରେ ପକେଇଦିଅ, ସାପ କାନ୍ଧରେ ପକେଇଦିଅ। ର, ହଁ, ଇଲୋ ସାପ, ସାପ କାହିଁ ବାବା? ଇଲୋ ମାଲୋ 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 ମାଲୋ।
ଏ ଚାଲ ଚାଲ ଚାଲ, ନା ଦବନି ଦବନି, ଡରେଇବ।
ଡରେଇବ।
ଦୁଧରେ ଯୋଉ ବସେଇଥିଲି ଗ୍ୟାସର ତ ବନ୍ଦ ଅଛି ନା?
ମୁଁ ତମେ ବସେଇଥିଲ।
ମୁଁ ବସେଇଥିଲି।
ଆଜି
ତୁ ବସେଇଥିଲୁ ନା ଲକି ବସେଇ? କିଏ ବସେଇ, କିଏ ବସେଇଥିଲା?
ମୋ ମା ତା ହାତକୁ ଦେଖ।
ମୁଁ ବସେଇ
ସେ ଦୁଧ ଯୋଉ କ୍ଷୀର, ସେ ଛୁଆଟା କହୁଥିଲା କିଣିକି ଖାଇବ ବୋଲି, କିଣିକି ଆଣିତେ କ୍ଷୀର କହିଲା।
ମାନେ ଏଇଠି ଅଛନ୍ତି ଭାଇ, ସମସ୍ତେ ୟୁଜ୍ କରୁଛନ୍ତି।
ଦୁଧରେ ହଉଛି ବସେଇକି ନଈକିର ତୁ ଯାଇକି ବସୁଛୁ, ମୋବାଇଲ ଖୋଜୁଛୁ, ସେ ମୋବାଇଲ ଖୋଜୁଛି।
ମୁଁ ତ ବସେଇନି।
ଦୁଧ ଉତୁରିନେ ପୁଡ଼ିନେ କେତେ ଖରାପ ଲାଗେ।
ମୁଁ ବସେଇ ନଥିଲି, ପଚାର ଲକି ବସେଇଦେବେ।
ବଜା ମାଡ଼ ସେଟା ଧରୁଛୁ, ବଜେଇ ଦବୁ ତ।
ଭାବୁଛ ତମେ କିସ?
ହଁ।
ତୁମେ ଯାଉନ, ଲକି ପଚାରିବ। ମୁଁ
ସନ୍ଧ୍ୟାବେଳେ ତମ ପଟାପଟି ହଉଛି ନା?
ହଁ।
ଇଏ କଣ?
ମା ଠିକ ଝଗଡ଼ା କରେ ନେଇକି ଝଗଡ଼ା।
ସେ ଯାଇ ପଡୁଛି ମୋବାଇଲ କିଣିକି, ତୁ ଆସି ଯାଉଛୁ ବୁଲୁଛୁ କିସ ଆଳ ତ।
ସେ ଗୋଟେ ବାଡ଼ି ଗୋଟେ ଧରୁଛି।
ଦେଖିଲୁ କ୍ଷୀରଟା କିସ ହେଇଛି ଅବସ୍ଥା?
କଣ ହେଇଛି?
ହେଁ?
କ୍ଷୀର ମୁଁ ଦେଖିଛି ନା, କ୍ଷୀରଟା ବସିଥିଲା।
ତୋ ଆଖି ଅଛି ନା? ତା ଆଖି ଯଦି ନାହିଁ, ତୋ ଆଖି ତ ଅଛି ନା ନାହିଁ? କହ।
ମୁଁ କହିଲି ସତରେ ମାରିବା ପରେ ବାଟା ନେଇଯାଇଛି, ଖାଲି ଧରି ଖାଲି କହୁଛି।
ଆଖିଟା ଦେଖିଲୁନି?
ଏଡେ ବଡ଼ ବାଡ଼ି, ଏତେ ଛୋଟ ବାଟ କେନ୍?
ମୁଁ ଭାବିଲି
କାଟୁଛି।
ବଜେଇଲା ସତରେ ବେ, ସତରେ ବଜେଇ ଦେଲା ବେ।
କାଟୁଛି ଏଇଟା ପୁରା।
ଆଉ ଜଣେ ବା।
ଏ ଛୋଟ ବାଡ଼ି କଣ?
ୟା ଏକ ରାତି ପାଇଲେ ସେକା ଦରକାର ତମକୁ, ବୁଝିଲ ନା? ଗୋଟେ ଗୋଟେ ଗୋଡ଼ ଗୋଡ଼ ଫଟିଆ।
ମୋ ସେଟା।
ଆ ଆ ଆ ଆ ଆ।
ତୁ ବସିଦେଲେ କି?
ମୁଁ ବସେଇଦେଲି।
ବଜା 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 ବଜା।
ଦିଦି ବସେଇଥିଲେ, ମୁଁ ବସେଇଥିଲି।
ଗୋଟେ ଧକ୍କା ମାରି ଖାବୁଡ଼ା ମାଟି ଖାଇଯିବ ଏଠି। କଣ କ୍ଷୀର ଟିକେ ଭାଜି ଭାବୁଛ?
ତମେ କ୍ଷୀର ବସେଇ
କିଛି ଭାବୁଛ, ଭାବୁଛ ନା? କିଛି କହିଲୁ? ମୁଁ ବସେଇଥିଲି। କିଲେ କ୍ଷୀର ଛୁଆଟା।
ବାପ ବାପ, ଏ ମୋ କତିରୁ ଘୁଞ୍ଚ ସବୁ ମୋ।
କିଲେ କ୍ଷୀର ପୋଡ଼ିକି ଯାଆନ୍ତୁ ଦେଖିବ ବାପା, କିଏ କାହା ଘରେ ଏରକ ଶୋଇବେ?
ହଁ।
ଛୁଆଟା ମନେ କରି କହିଲା କିଲେ କ୍ଷୀର ଆଣିଥିଲି।
କ୍ଷୀର ହଉଛି।
ତମେ ପୁରା ବସେଇଥିଲ, ଆମ ନାଁରେ କଣ?
କ୍ଷୀର ସାଙ୍ଗେ ସାଙ୍ଗେ ମୋ ମା କିଣିକି ଆଣିଛି, ତମେ ସେଠି ପୋଡ଼ି ଦଉଛ ଆଁ?
କ୍ଷୀରଟା ପୋଡ଼ି ଦେଇ ରଖିଦେଇଛ ନା? ସେ ଛୁଆଟା କିଏ ଖୋଜିବ?
ବଜେ ମାନେ ମାଡ଼ ଖାଲି।
ଦେଖନି, ଦେଖାଯାଉ।
କିଛି ଆଇଲାଣି ଦେଖି।
ଦେଖନି।
ଏଇଟାକୁ କୁଟ ମାରିକି ଏକାଥରେ ମୁହଁ ଫଟା ଚିଞ୍ଚୁ ନା ମତେ।
ଛୋଟ ହେଇଗଲା ବାଡ଼ିଟା। ଦେଖନି ମୁହଁଟା ଟିକେ ଦେଖାଯାଉଛି ନା? ମୁହଁ ସାଇଜ ବଡ ହେଇଯାଇଛି ତମ ମୁହଁ ପୁରା ଫୁଲ ହେଇଯାଇଛି ମୁହଁଟା।
ବଜା ମାଡ଼ ବଜା ମାଡ଼, ମାରି ତ ପାରୁନୁ ଆଉ ହେଁ?
କ୍ଷୀର ପୋଡ଼ି ଯାଇଛି, ରାବିଡ଼ି ହେଇଛି, କ୍ଷୀରଟା ମଳି ଯାଇଛି। ତାକୁ ଭଲ ଟିକେ ବେଶୀ ଖାଇବା, ଟିକେ ଟିକେ ଖାଇବା, ଟେଷ୍ଟ ଲାଗିବ।
ବାଜିଛି ତାପରେ ବାଜିଛି, ସେଥିରେ ସେ କୁଣ୍ଡ ହଉଛି ତାର। ୟାର ହେଲାଣି, ଆର ହେଲାଣି, ଆର ହେଲାଣି।
ଆସୁଛନ୍ତି ଛୁରୀ ବସି ଦାନ୍ତ ରଗଡ଼ିକି।
ଦାନ୍ତ, ମୋ ମା ଦାନ୍ତ।
ବାହାର, ଘରେ ବାହାର। ଆଜି ଆସ ଜଗନ, ଜଗନ ଆଜି ଆସୁ, ଆସିଲା ପରେ ତାର ମୋର କଥା। ବାହାର, ଚାଲ। ରାତି 10ଟା ବେଳେ ଖାବୁଡ଼ି ମାରି, ଚାଲ। କିଛି କରିନି, ଚାଲ। ଚାଲ, ଫଟୋ
ଛୋଟ ବାଡ଼ି କଣ ନା ଏତେ ବଡ଼ ବାଡ଼ି କଣ? ଟାଣ ଟାଣ, ଗୋଟେ ଟାଣ।
ମାଲ ମାଲ।
ମୁଁ ଟାଣି ନେଇଯାଉଛି, ମୁଁ ତମକୁ ଧରୁଛି।
ସେ ଦି ଜଣକୁ ଇଏ ଜଣେ ମା ବାହାରିଯିବ।
ଦେଖୁଛୁ ନା, ଏକାଥରେ ନାମ ନେଇଥାନ୍ତେ, ଆଉ ଟିକେ ଜୁଟା।
ଚାଲିଲୁନି।
ଆମେ ଧୀରେ ଧୀରେ ଟାଣୁଛୁ।
ମାଲ ମାଲ, ଭାଙ୍ଗିଯିବ ଏଟା ବାବା, ଭାଙ୍ଗିଦେଲା।
ଆମେ ଏଇଟା ଖେଳୁଛ କଣ? ଜାଣିପାରୁଛ? ପଇସା।
କୁତୁରି ଗାଁର।
ଦିଦି ଆଗରେ ନେଉଛନ୍ତି। ଏ ସେଇଟା ଦିଅ, ଦିଅ, ଲାଗିଯିବ।
ଏଲି ଇଏ ମାରୁଛି ଏକ ଚାଲ ବା। ଏଲି ଏଲି ତାଳି ମାରିଲା।
କହୁଛି କପଡ଼ଟା କିଛି ଡିଷ୍ଟର୍ବ କରୁଛି, ତା ହାତରେ ବାଛିବୁନି କେତେ।
କଣ ହେଲା?
ମତେ ମାରିବୁ ଶଳା, ଶଳା ମତେ ମାରିବୁ।
ମାରୁଥିଲା, ତାଳି ମାରିଦଉଛି। ତାର ମାରିଦେଇ ତାଳି ମାରିଦେଇ ପଳେଇଲା, ତାର କିଛି ବୁଝିଲାନି।
ଘରୁ ବାହାର।
ସେ ଦେଖିଲା ଠିକ କଥା।
ଘରୁ ବାହାର ତ କଥା ହସି ପଚାର ତ, ଘରୁ ବାହାର।
କ୍ଷୀର ପୋଡ଼ି ଦେଇକି ଏଠି ହସନ୍ତି।
ତମେ ମାରିବ। ହସୁଛ ପରା, ଗାଳି ଦଉଛ, ପୁଣି ହସି ଦଉଛ। ତମ ଦେଖ ଟିକେ, ମୋ ବାବା କି ହସ ହସୁଛନ୍ତି ଭିତରେ ଭିତରେ, ଦାନ୍ତ ରାଗ ତ ରାଗିବେନି।
ସିଏ ତା ଚପଲ ପଳେଇଲାଣି, ତା ଚପଲ ଅଛି ଜିନ୍ଦାବାଦ।
ଆମେ ପଳେଇ ଚାଲ।
ଓ ତ ଏଇରେ ଗାଳି ଶୁଣି ତମେ ନାଜ ଶୁଣ ନା, ଛି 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 ଛି।
ସେଇଟା କହୁଛି ମୋ ଠାରୁ ଦୂରେଇ ଯାଅ ବୋଲି।
ଛି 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 ଛି।
ଲଜ୍ଜା ନାଇଁ ନା ନା କୁଲାର ପକାଇ ଭଇଟା।
ଛି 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 ଛି, ନାଜ ସର କିଛି ନାହିଁ।